ନମସ୍କାର, ମୁଁ ଦିବାକର ପଟେଲ, ଓଡ଼ିଶା ଛାତ୍ର ସଂଗଠନର ରାଜ୍ୟ ଉପସଭାପତି। ରାଜରାସ୍ତାରେ ବସିବାର କାରଣ ଏହା କି ସରକାର ଆମ କଥା ମାନୁନାହାନ୍ତି। ସରକାର ଅବସରପ୍ରାପ୍ତ ଲୋକଙ୍କୁ ପୁଣି ଥରେ ନିଯୁକ୍ତି ଦେଉଛନ୍ତି, ତାହା ବହୁତ ଦୁଃଖଦାୟକ ଏବଂ କଷ୍ଟ ଲାଗୁଛି ଆମକୁ। ଆମ ମା ବାପା ଆମକୁ ଏଜୁକେସନ୍ ଲୋନ୍ ଆଣିକି ଆମକୁ ପାଠ ପଢ଼ିଛନ୍ତି ଏବଂ ଅବସରପ୍ରାପ୍ତମାନେ ତାହାର ଫାଇଦା ଉଠାଉଛନ୍ତି ଆଜ୍ଞା। ତ 65 ଆପଣ ଜାଣିଛନ୍ତି, ବିଗତ ସରକାର ଭାଷା କହିପାରୁନଥିଲା। ସରକାର, ନବୀନ ସରକାର ଭାଷା କହିପାରୁଥିଲା, କିନ୍ତୁ ଏ ମୋହନ ସରକାର ଶବ୍ଦ ବୁଝିପାରୁନି। ଅବସରର ଅର୍ଥ ସେ ବୁଝିପାରୁନି ଆଜ୍ଞା। ଅବସରର ଅର୍ଥ ହେଲା ସେମାନେ ଫୁଲ୍ ରିଟାୟାରମେଣ୍ଟ, ମାନେ ସେମାନେ ବସିବେ, ନାତି ଖେଳିବେ, ଛୁଆ ଖେଳିବେ, ପରିବାର ସହିତ ରହିବେ, କିନ୍ତୁ ପୁଣି ତାଙ୍କୁ ନିଯୁକ୍ତି ମିଳୁଛି। ଆମର ଦାବି ସେଇଟା ରହିଛି, ଅବସରପ୍ରାପ୍ତଙ୍କୁ ନିଯୁକ୍ତି ବନ୍ଦ କରାଯାଉ ଏବଂ ଯେଉଁ ପିଲା ଛୁଆମାନେ ଫ୍ରେସର ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ଦେଖନ୍ତୁ, ସରକାର ହାସ୍ୟାପଦ ଇସ୍ତିହାରରେ ଦେଇଥିଲା, ମଦମୁକ୍ତ ଓଡ଼ିଶା କହିଥିଲା, କିନ୍ତୁ ଆଜ୍ଞା ମୁଁ ତାହାକୁ ହାସ୍ୟାପଦ କହିବି। ବର୍ତ୍ତମାନ 75ଟା ମଦ ଖୋଲୁଛି ଏବଂ 5630ଟା କଲେଜ ଗୁଡ଼ାକ ବନ୍ଦ କରୁଛି। ଏଇଟା ସକାଳ ପେପରରେ ଆସିଥିଲା। ଏଇଟା କେତେ ଦୂର ଠିକ୍ ଆପଣମାନେ ନିଜେ ବିଚାର କରନ୍ତୁ। ଓଡ଼ିଶାବାସୀ ବିଚାର କରିବେ, ପାଠୁଆ ଛୁଆମାନେ ବିଚାର କରିବେ, ଯୁବକ ପିଢ଼ିମାନେ ବିଚାର କରିବେ କେତେ ଦୂର ଏଇଟା ଠିକ୍। ଗୋଟେ କାରଣ ହେଉଛି ମୁଖ୍ୟତଃ ଆମେ ଯୁବପିଢ଼ିମାନେ ବସିଛୁ ଏବଂ ଯୁବପିଢ଼ିମାନେ କ'ଣ ପାଇଁ ବସୁଛନ୍ତି ଆପଣ ଜାଣିଛନ୍ତି। ଆମେ ଶିକ୍ଷିତ ଯୁବପିଢ଼ି, ଆମେ ଯିବୁ ନାହିଁ ଦାଦନ ଖଟି, ଆମକୁ ମିଲୁ ଓଡ଼ିଶାରେ ନିଯୁକ୍ତି। ଏହି ନାରାରେ ଆମେ ସରକାରକୁ ପହଞ୍ଚାଇବା ପାଇଁ ଚାହୁଁଛୁ କି ଆମେ ଯେଉଁ ପାଠ ପଢ଼ିଛୁ, ଆମ ବାପା ମା ଯାହା ଆମକୁ ଏଜୁକେସନ୍ ଲୋନ୍ ଆଣିକି ପାଠ ପଢ଼ିଛନ୍ତି, ଆମକୁ ନିଶ୍ଚିତ ରୂପେ ଆମକୁ ଚାକିରି ମିଲୁ ଏବଂ ଆମ ମାଟିରେ ଚାକିରି ମିଲୁ, ଆମ ଅଞ୍ଚଳରେ ଆମର ଚାକିରି ମିଲୁ, ଆମକୁ ନିଯୁକ୍ତି ମିଲୁ ଯେ। କିନ୍ତୁ ସରକାର ତାହା କରୁନାହାନ୍ତି, ବରଂ ଓଲଟା କରୁଛନ୍ତି, ମଦ ଖୋଲୁଛନ୍ତି, କଲେଜ ଗୁଡ଼ାକ ବନ୍ଦ କରୁଛନ୍ତି। ଏଇଟା ବହୁତ ହାସ୍ୟାପଦ। ଯେଉଁଗୁଡ଼ାକ ଇସ୍ତିହାରରେ ଦେଇଛନ୍ତି ତାହା ଓଲଟା ହେଉଛି। ଏଇଟା ବହୁତ ନିନ୍ଦନୀୟ ଆଜ୍ଞା। ଏଟାକୁ କଡ଼ା ନିନ୍ଦା କରୁଛି ଓଡ଼ିଶା ଛାତ୍ର ସଂଗଠନ। ଆଗାମୀ ଦିନର ଏମିତି ଯଦି ଜାରି ରଖିବେ ସରକାର, ତାହେଲେ ଆମେ ବି ମାନିବୁନି। ଆମେ ବି ନିଶ୍ଚିତ ରୂପରେ ସେ ଛାତ୍ର ମାନେ ଛାତ୍ରୀମାନେ ଆସିବୁ, ରାଜରାସ୍ତାରେ ଓହ୍ଲିବୁ। ଆଜି ଟ୍ରେଲର ଅଛି, 200 300ଟା ପିଲା ଆସୁଛନ୍ତି, ଆଗାମୀ ଦିନରେ 50,000 ପର୍ଯ୍ୟନ୍ତ ପହଞ୍ଚିବ, କ'ଣ ଅଣୁକଣ ପହଞ୍ଚିବ। ଏଇଟା ସନ୍ଦେଶ ଦେଉଛୁ ଆମେ ସରକାରକୁ। ଆମ ଡିମାଣ୍ଡ ଗୁଡ଼ାକ ଯଥାଶୀଘ୍ର ମାନି ନିଅନ୍ତୁ, ପୁନର୍ବାର ନିଯୁକ୍ତି ରିଟାୟାରମେଣ୍ଟ ସମୟରେ ବନ୍ଦ କରନ୍ତୁ ଏବଂ ଆମ ନୂଆ ଶିକ୍ଷିତ ଯୁବପିଢ଼ିକୁ ନିଯୁକ୍ତି ଦିଆଯାଉ।